ଶୋଇଥିଲା, ପୁଣି ଉଠି ପଡ଼ିଲା। ମାନେ ଗୋଡ଼ ମୁହଁ ଗୋଟେ ସାଇଡ଼୍ ହେଇକି ଅଛି ନା। ସାଇ, ତୁ ଯାଉନୁ, ସେ ପଳେଇ ଆସିବ ବା। ହଁ, ତା କଷ୍ଟ ହେଉଛି ଟିକେ, ବସୁଛି ଟିକେ, ଉଠୁଛି, ବାହାରିଯିବ ସାଙ୍ଗେ ସାଙ୍ଗେ। ହଁ, ତମେ ବାହାରିଲା ମାନେ ତମେ ଜାଣିପାରିବ ସେଇଟା ପୁଅ ହେଇଛି କି ଝିଅ ହେଇଛି? ତମେ ଜାଣିପାରିବନି? ଦେଖୁନା, ଟିକେ ଶୋଇପଡ଼ୁଛି। ଏ ତାକୁ ନା ଟିକେ ମାନେ ଯେଉଁ ବନ୍ଧା ହେଇଛି ବୋଲିକା ବି ସେ ଟିକେ ଠିକ୍ ବୁଲି ପାରୁନି। ହଁ, ନେଇପାରୁନି। ଦେଖିଲ, ଶୋଇଛି ଏବେ ଗଲା, ଦେଖିବ।
ବର୍ତ୍ତମାନ ପେନ୍ ନେଉଛି ପରା ସେ, ତୁ ଜାଣିଛୁ ନା ଆଉ ରଖୁଛୁ ଖୋଲି ଦେଇଥିଲେ ନା କ'ଣ କରିବୁ?
ହଁ, ଏଇଟା ମୁହଁ ଦେଖାଯାଉଛି ଆଉ ଗୋଡ଼ ବି ଦେଖାଯାଉଛି ନା। ଠିଆ ହେଲା ପୁଣି। ବୋଉ କହୁଥିଲେ, ଚାହୁଁଥିଲେ।
ବୋଉ କାଳିଆ ଷଣ୍ଢ ବି ଲାଗିଥିଲା ବା, କାଳିଆ ହେଇଯାଉ, କାଳିଆଟା ହବ ତ ଆଉ ହେଇଯାଇଥିଲା ଆଉ। ହଁ ତ।
ଏଇଟା ତାର ଜିଭ ବି ବାହାରିଛି ନା କ'ଣ ଯେ?
ଜୀବନ ନା ତ ଆମେ ଛୁଆ ମଣିଷ ଛୁଆ କଭର ଭିତରେ ଥାଏ, ଏ ଛୁଆକୁ କଭର ଭିତରେ କଭରଟା ଫାଟିବ ନା ପେନ୍ ନେଲେ।
ହୁଁ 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 ବୋଉ ଚାହୁଁଥିଲେ କାଳିଆଟା ହବ ବୋଲି। ଆଲେ ନା, ସତକୁ ସତ ଜିଭ ଦେଖୁନା, ତା ଜିଭ ବାହାର କରିଛି। ଜିଭ ବାହାର କରିଛି ସେ।
ପେନ୍ ନେଇପାରୁଛି ନା ଏଗୁলো ବୁଢ଼ୀ ହେଇଗଲାଣି ତ, ପେନ୍ ନେଇପାରୁନି।
ଏ ତା ମୁଣ୍ଡର ସେପ୍ ପୁରା ପଛପଟୁ ଦେଖାଯାଉଛି ନା, ବାଛୁରୀର ମୁହଁ ସେପ୍ ପୁରା।
ନେ ପେନ୍ ନେ, ପେନ୍ ନେଲ, ପେନ୍ ନେଲ, ବାହାର କରିଦେଲ।
ତାକୁ କେତେ କଷ୍ଟ ହେଉଥିବ ରେ ବାପା।
କଷ୍ଟ ମଣିଷ।
ଏ ଆଉ ଟିକେ ଜୋରସେ ନେଇଗଲେ ପୁରା ବାହାରି ଆସନ୍ତା ନା।
ଜୋର ପେନ୍ ନେଇଯାନ୍ତା, ବୁଢ଼ୀ ହେଇଗଲା।
କେତେ ଛୁଆ ଜନ୍ମ କଲାଣି ସିଏ, କୋଉଠୁ କ'ଣ କରିବ?
ପେନ୍ ବହୁତ ତ କଷ୍ଟ ହେଉଛି ନା।
ହଁ।
ବେକଟା ଖୋଲି ଦେଇଥିଲେ କେମିତି କଲିବି କହୁନୁ, ଦେଖୁଛୁ।
ଏଇନା ଗଲେ ତ ସିଏ ହେଉଛି।
ଛୋଟ ପକା ତ ବେକଟା ଭିଡ଼ି ହେଉଛି।
ହଁ, ବାହାରିଲାଣି ନା, ସେ ଝାଡ଼ା କରି ପକେଇଲାଣି, ତାକୁ କେତେ କଷ୍ଟ ହେଉଛି।
ହବନି କଷ୍ଟ ଆମର, ମୋ ବି ଝାଡ଼ା ମୋ ଛୁଆ ଜନ୍ମ ଝାଡ଼ା ବସିଛି।
ସେଇ ପା, ତାର ଝାଡ଼ା ବି ବାହାରି ପଡୁଛି।
ଗଦେ ଲେଖା ଝାଡ଼ା ବହିଛି।
ଏତି ବାହାରି ଆସିଲାଣି ଭାରି।
କଣ ଆସିଲେ ଭିଡ଼ି ଆଣିଥାନ୍ତେ।
ଓହୋ, ତମେ ସେମିତି ଭିଡ଼ି ପାରିବ? ଜାଣିନ ସେମିତି?
ନା ନା ନା, ଭୟ ଲାଗୁଛି। ନିଜେ ନିଜେ କରିବେ, ନିଜେ ନିଜେ କରନ୍ତି। ଗାଈ ତ ପୁଣି ଜନ୍ମ କରି ଆସିଲା ନାହିଁ, ନିଜେ କରିବେ।
ଏତି ବାହାର କଲାଣି ମାନେ ବାହାରିଯିବ ବୋଲି ମା। ହଁ, ମୁଣ୍ଡ ଫୁଣ୍ଡ ବାହାରିଗଲାଣି ତ ବାହାରିଯିବ। ତାକୁ କେତେ କଷ୍ଟ ହେଉଛି, ତା ଆଖିକୁ ଦେଖିଲ, ତା ଭାରି କଷ୍ଟ ହେଉଛି ତାକୁ।
କାନ୍ଦି ପକଉଛି।
ତା କଷ୍ଟ ହେଉଛି।
ଉଷୁମ ଦେଲି ବୋଲି ପିଲା ଟିକେ ରଟକା ରହିଲା, ଜାଣିଛୁ ନା ନାଇଁ? ଶୀଘ୍ର ନହେଲେ ଲେଟ୍ ହେଇଥାନ୍ତା। ଉଷୁମ ପେଜରା ମାରିଲି ନା, ଉଷୁମ ଉଷୁମ ଦେଲି, ମାନେ କଣ କହନ୍ତି, ଗର୍ଭବତୀ ମାରିଲା ଯେମିତି ଉଷୁମ ଦେଇ ପିଲେ ଇଏ ରୁହେ, ସେ ମଣିଷ ଯେମିତି ଗାଈ ସେମିତି ନା।
ଇଏ ଏମିତି କ'ଣ ଶୋଇକି ଥିବ ବାଛୁରୀ?
ନା, ଖୋଲିବ, ଚାଟିବନି।
ହୁଁ ହୁଁ
ଏଠି ତ ପାଟି ଯାଉଛି।
ସାଙ୍ଗେ ସାଙ୍ଗେ ଇଏ ହବ।
ଆଉ ଅଧା ରହିଲା ବାହାରିବା ପାଇଁ। ହଁ, ସେ ପାଟି ଏ ବାଛୁରୀ ଚମଚମ ଚମଚମ ହେଉଛି।
ନେଇପାରୁନି ଲୋ ଗାଈ।
ଯିବିନି, ସେ ବନ୍ଧା ହେଇଛି, ବୁଲି ପଡ଼ିବ କହୁଛ। ଆଉ କେତେ ଗୋଡ଼, ଫାଷ୍ଟ ଗୋଡ଼ ବାହାରିଛି, ପଛପଟ ଗୋଡ଼ ଖାଲି।
ଦେହ ଅଧା ବାହାରିଛି ନା।
ହଁ।
ଦେହ ଅଧା ଖୋଲିଛି।
ଇଏ ବି ଗୋଡ଼ ହଲେଇଲା, ଗୋଡ଼ ହଲେଇଲାଣି। ଆଉ ଟିକେ କଷ୍ଟ କରିବ।
ଜଗିବାକୁ ପଡ଼ିବ ତାର, ଇଏ ପଡ଼ିବ ଇର ଖାଇଦେଲେ ବାଛୁରୀ ରଖିଦେବ।
ଏ ହେଇଗଲା।
ଆମେ କେମିତି କଣ କରିବା କହିଲୁ? ସିଏ କହିଲା ମତେ ଫୋନ କଲନି ବୋଲି, ଆମେ ସିନା କହୁଛେ।
ହଁ।
ଚାଟିଲେ ଉଠିବ, ଚାଟିଲେ ଉଠିବ।
ଚାଟିଲେ ଉଠିବ। ଲେ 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 ଲେ, ଆଲୋ ଡେଇଁକି ପଳେଇ ଆସିବନି ମୋ ପାଖକୁ ତ।
ନାଇଁ, ନାଳ ଗୁରା ଚାଟିଲେ ସେ ଉଠିବ ନା। ଓହୋ, ଖଲାସ କରିଦେଲା ପ୍ରଭୁ।
ନା, ତୁ ଜାନା କଥା ମାରିଦବ, ମାରିଦବ ଯେ ତୁ ଯେତେ ଯା। ଏଇ ଏଇ ମାରିଦବ, ଏଇ ଗିଲୁ ମାରିଦବ ସେ ଯେତେ ଯା କରେ।
ଗାଡ଼ିରେ କିଏ ଗଲା ହବ, ସେଠୁ ଖୋଲି ଦଉଛି ଜାଣିଲୁ, ସେଠୁ ଖୋଲି ଦଉଛି।
ସେଠୁ ଖୋଲିହବ, ସେଠୁ ଖୋଲିହବ ଯଦି ଖୋଲିଦିଅ ସେଇଠୁ।
ନାଳ ଲାଗିଛି, ନାଳ ଲାଗିଛି।
ଛୁଆଟା
ପୁରା କଳା ନୁହଁ କି ପୁରା ଇଏ ନୁହଁ ନା ରେ।
ତଳ ପଟ ଗୁଡ଼ା ତ ଧଳା ଧଳା ଦେଖାଯାଉଛି, ଉପର ଗୁଡ଼ା ଟିକେ କାଳିଆ କାଳିଆ, ମୁଣ୍ଡଟା ତ କଳା ଦେଖାଯାଉଛି।
କାଳିଆ ନୁହଁ କିନ୍ତୁ ଇଏ।
ନା।
ଆଗରୁ ଗାଈ ଯୋଉ ଥିଲା କଳା ଦେଖୁଛୁ ନା?
ପୁରା କିଛି ଟିକେ କଳା ଇଏ ହବନି ବା।
ଝାପ୍ସାଳିଆ।
କିନ୍ତୁ ପୁଅ କି ଝିଅ ଜାଣିପାରୁନା?
କେମିତି ଜାଣିବେ?
ମଣିଷ ଛୁଆ ଜନ୍ମ ହେଲା ମାନେ ଡକ୍ଟର କହିବେ ତମର ପୁଅ ହେଲା, ଝିଅ ହେଲା, ଦେଖ ଏଇଠି।
ମୋ ମା ହେଇଥିଲା।
ବୋଉ କିନ୍ତୁ କହୁଥିଲେ କି ଇଏ ଝିଅ ହିଁ ଦବ ବୋଲିକା, ଏଥରକଟା ଝିଅ ହବ ବୋଲି କହୁଥିଲେ। ବୋଉ ବା କ'ଣ କହୁଥିଲେ ଏଥର। ମୁଁ କହିଲି ତମେ କେମିତି ଜାଣିଲ? ନା, ମୁଁ ଜାଣିଛି ଏଥର ଝିଅ ଦବ ବୋଲି କହୁଥିଲେ।
ବାଛୁରୀ ତ ହେଇଗଲା, ଏଇଟା ଗୋଟେ ଝିଅଟେ ହିଁ ହେଇଛି। ଆଉ ଗାଈ ତାକୁ ଏମିତି ଚାଟି ସାରିଲା ପରେ ହିଁ ସେ ଉଠିବ। ତ ଏବେ ଗାଈ ବାଛୁରୀ ଦୁଇ ଜଣଙ୍କୁ ବାହାରକୁ ଅଣା ହେଇଯିବ। ଗୁହାଳ ଘର ପୁରା ଭଲସେ ଧୁଆଧୁଇ କରାହେବ। ଏଇଠି ଦେଖନ୍ତୁ, ବାହାରକୁ ଅଣା ହେଇଯାଇଛି।
ଆମର ବାଛୁରୀ ଠିଆ ହେଲାଣି ନା ମିକି? ହଁ, ଏଟା ଆମର ପୁଅଟା ନା ଝିଅଟା? କ'ଣ ଝିଅଟା ଏଟା? ଆଉ ପୁଅଟା? ପୁଅଟା ଆଉ ହଁ, ଯାହାକୁ ମାଗିବା କଥା ମାଗିବ ନା ଆଉ ଠିକ ଜାଗାରେ। ଆଉ ସେ ଖାଲି ପଳଉଛି ଭିତରକୁ, ଟଙ୍କ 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 ହଉଛି। ସେ ଜାଣିପାରୁନି, ଅଣ୍ଡାଳି ହଉଛି ଏପଟ ସେପଟେ, କୋଉଠି ପିଇବ ବୋଲିକା। ସେଇଠିରେ, ସେଇଠି ଯା, ସେଇଠି ପିଇବୁ। ଆରେ ଜାଣିପାରୁନୁ କୋଉଠି ପିଇବୁ ବୋଲି, ସେଇଠି ପରା ପିଉନୁ। ଇଏ ତାକୁ ଭିଡ଼ି ଦଉଛି।